Welcome to smart ଗୃହିଣୀ। ଆଜି ଆମେ ରାଇତା ତିଆରି କରିବା ଦେଖିବା। ଦହିରୁ ବହୁତ ପ୍ରକାର ରାଇତା ତିଆରି ହୋଇପାରିବ, କିନ୍ତୁ ଆଜି ବହୁତ ସିମ୍ପଲ୍ ଓ ଜଲ୍ଦି ତିଆରି ହୋଇଯାଇଥିବା କେତୋଟି ରାଇତା ତିଆରି କରିବା ଦେଖିବା। ଏହିସବୁ ରାଇତା ଫ୍ରାଇଡ଼୍ ରାଇସ୍, ଜିରା ରାଇସ୍, ବିରିୟାନୀ କିମ୍ବା ପୁଲାଉ ସହିତ ଖାଇବା ପାଇଁ ଖୁବ୍ ଭଲ ଲାଗିଥାଏ। ତେବେ ଚାଲନ୍ତୁ ଦେଖିବା। ଗୋଟେ କପ୍ ଦହିରେ ଅଧା କପ୍ ପାଣି ପକାଇ ଭଲ ଭାବେ ମିଶାଇବା। ତାପରେ ସେଥିରେ ଆମେ ମାର୍କେଟରେ ଯେଉଁ ରେଡ଼ିମେଡ଼୍ ବୁନ୍ଦି ମିଳିଥାଏ, ଏହାକୁ ନେଇଛି। ଏହା ଯେକୌଣସି ରାସନ ସପ୍ରେ ସହଜରେ ମିଳିଯାଇଥାଏ। ଏହାକୁ ଅଧା କପ୍ ନେଇ ଏହି ଦହିରେ ପକାଇ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ବତୁରାଇ ରଖିବା। ଯଦି ଆପଣ ଅଧିକା ମାତ୍ରାରେ ରାଇତା ତିଆରି କରୁଛନ୍ତି, ତାହେଲେ ଏହି ବୁନ୍ଦିକୁ ଉଷୁମ ପାଣିରେ ପକାଇ ଏହାର ପାଣି ଚିପୁଡ଼ି କାଢ଼ି ନିଅନ୍ତୁ, ତାପରେ ଦହିରେ ପକାନ୍ତୁ। ଏହାକୁ ମୁଁ ଏଭଳିଆ ସର୍ଭିଂ ବାଉଲରେ କାଢ଼ି ନେଇଛି। ତାପରେ ସେଥିରେ କଳା ଲୁଣ ପକାଇବା, ଗୋଲମରିଚ ଗୁଣ୍ଡକୁ ପକାଇବା। ଏହା ବଦଳରେ ଆପଣ ଚାଟ୍ ମସଲା ପକାଇ ପାରିବେ। ମୁଁ ଏଠାରେ ଲଙ୍କା ଗୁଣ୍ଡ ପକାଇଛି। ଯଦି ଲଙ୍କା ଗୁଣ୍ଡ ଖାଉନାହାନ୍ତି, ତାହେଲେ କଞ୍ଚା ଲଙ୍କାକୁ ଛୋଟ ଛୋଟ ଖଣ୍ଡ କରି କାଟି ପକାଇବେ। ଏଥିରେ ଧନିଆ ପତ୍ର କିମ୍ବା ପୁଦିନା ପତ୍ର ରଖି ଏଭଳିଆ ଗାର୍ନିସ୍ କରିନିଅନ୍ତୁ। ଯଦି ଅଳ୍ପ ମିଠା ଚାହୁଁଛନ୍ତି, ତାହେଲେ ଡାଳିମ୍ବ ମଞ୍ଜିକୁ ଛଡ଼ାଇ ଏଭଳିଆ ରାଇତାରେ ପକାଇ ନିଅନ୍ତୁ। ଯଦି ଆପଣ ଫୁଟଣ ଦିଆ ରାଇତା ପସନ୍ଦ କରୁଛନ୍ତି, ତାହେଲେ ତେଲ ଗରମ ହେଲା ପରେ ସେଥିରେ ସୋରିଷ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ଫୁଟଣ ଦିଅନ୍ତୁ ଓ ଏଥିରେ ଅଳ୍ପ ଗୋଟେ ଚୁଟକି ହିଙ୍ଗୁ ପକାଇ ନିଅନ୍ତୁ। ଏହା ଭଲ ଭାବେ ଫୁଟିଲା ପରେ ରାଇତାରେ ପକାଇ ମିଶାଇ ନିଅନ୍ତୁ ଓ ସ୍ୱାଦ ଅନୁସାରେ ଲୁଣ ପକାଇ ନିଅନ୍ତୁ। ଯଦି ମିଠା ପସନ୍ଦ କରୁଛନ୍ତି, ତାହେଲେ ଅଳ୍ପ ଚିନି ପକାଇ ନିଅନ୍ତୁ। ବର୍ତ୍ତମାନ ଆମେ ଭେଜିଟେବୁଲ୍ ରାଇତା ତିଆରି କରିବା ଦେଖିବା। ଏଥିପାଇଁ ଦହିରେ ପ୍ରଥମେ କାକୁଡ଼ି ଓ ଗାଜରକୁ ପକାଇ ନିଅନ୍ତୁ। ସବୁ ପରିବାକୁ ଏଭଳିଆ ଏକଦମ ଛୋଟ ଛୋଟ ଖଣ୍ଡ କରି କାଟି ରଖିଛି। ତାପରେ ସେଥିରେ ପିଆଜ, ଟମାଟୋ, କଞ୍ଚା ଲଙ୍କା ପକାଇବା। ଭଲ ଭାବେ ମିଶାଇଲା ପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ ସେଥିରେ ଧନିଆ ପତ୍ର ପକାଇ ଭଲ ଭାବେ ମିଶାଇ ନିଅନ୍ତୁ। ଯଦି ଆପଣ ମିଠା ପସନ୍ଦ କରୁଛନ୍ତି, ତାହେଲେ ଏଥିରେ ଅଳ୍ପ ଚିନି ପକାନ୍ତୁ। ଚିନି ଅପସନାଲ୍ ଅଛି, ଆପଣ ଚାହିଁଲେ ଏହାକୁ ସ୍କିପ୍ କରିପାରିବେ। ତାପରେ ସର୍ଭିଂ ବାଉଲରେ କାଢ଼ିକି ଧନିଆ ପତ୍ରରେ ଏହାକୁ ଗାର୍ନିସ୍ କରିନିଅନ୍ତୁ। ଆମର ଭେଜିଟେବୁଲ୍ ରାଇତା ତିଆରି ହେଇଗଲା। ଯଦି ଆପଣଙ୍କୁ ଏହି ରେସିପି ବା ଭିଡ଼ିଓ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ ଓ ସେୟାର କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଧନ୍ୟବାଦ।